Hello dear students, welcome again to Dear Ramesh sir's live classes. ଆଜିର ଏହି କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ତ ସମସ୍ତେ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଜି ଆମେ ନବୋଦୟ ବିଦ୍ୟାଳୟ ପାଇଁ ଓଡ଼ିଆ ବିଭାଗ ଉପରେ ଆଲୋଚନା କରିବା, ଠିକ୍ ଅଛି? ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ଯେଉଁ ଓଡ଼ିଆ କ୍ୱେଶ୍ଚନ୍ ଆସିଥାଏ, ସେଇ ଉପରେ ଆମେ ଆଲୋଚନା କରିବା। ସମସ୍ତେ କ୍ଲାସ୍ଟିକୁ ଲାଇକ୍ କରିଦିଅ, ତାପରେ ଆମେ ଅନୁଚ୍ଛେଦ ଆଲୋଚନା କରିବା ଏବଂ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଦେବା। ତା ପୂର୍ବରୁ ଗୋଟେ ଜିନିଷ କହିବି, ସବୁ ସାଙ୍ଗମାନଙ୍କ ସହ ସେୟାର କର, ସେମାନେ ମଧ୍ୟ ଜଏନ୍ କରନ୍ତୁ ଲାଇଭ୍ କ୍ଲାସେସ୍ ଏବଂ ଆମର ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯାଅ, ଯାହାଫଳରେ ଆମେ କ'ଣ କରିବା, ବିଭିନ୍ନ ପ୍ରଶ୍ନ ଆଲୋଚନା କରିପାରିବା, ଠିକ୍ ଅଛି? ତ ଓଡ଼ିଆରୁ କେତେ ମାର୍କ ଆମର ପ୍ରଶ୍ନ ଆସିବ? ନବୋଦୟରେ 25 ମାର୍କ ପ୍ରଶ୍ନ ଆସିବ, କିନ୍ତୁ କ୍ୱେଶ୍ଚନ୍ କେତେଟା ଆସିବ? 20ଟି କ୍ୱେଶ୍ଚନ୍ ଆସିବ। ବୁଝିହେଉଛି? ଚାରିଟା ପେସେଜ ରହିବ, 20 କ୍ୱେଶ୍ଚନ୍ ଆସିବ ଏବଂ ଆମର 25 ମାର୍କ ମିଳିବ। ତ ଅନୁଚ୍ଛେଦଟା ପଢ଼ୁଛି, ଦେଖିବା କାହା କାହାର ଫୁଲ୍ ଫୁଲ୍ ମାର୍କ ଆଜି ରହିବ। ବ୍ୟାଙ୍କ ଏପରି ଏକ ସ୍ଥାନ ଯେଉଁଠାରେ ଲୋକମାନେ ପଇସା ରଖିପାରିବେ। ଅନେକ ଲୋକ ନିଜର ଗଚ୍ଛିତ ଧନକୁ ତାଙ୍କର ଗଚ୍ଛିତ ଖାତାରେ ରଖି ତାଙ୍କର ଚେକ୍ ଖାତାରୁ ଅନ୍ୟର ଦେୟ ଦେବାକୁ ବ୍ୟାଙ୍କର ବ୍ୟବହାର କରିଥାନ୍ତି। ସମସ୍ତେ ବ୍ୟାଙ୍କ ବିଷୟରେ ଜାଣିଛ। ବ୍ୟାଙ୍କ ଗୋଟେ ଏମିତି ଜିନିଷ, ସେଠାରେ ଆମେ କ'ଣ କରିଥାଉ, ଆମର ପଇସାକୁ ଡିପୋଜିଟ୍ କରିକି ରଖିଥାଉ ଏବଂ ଚେକ୍ ଖାତାରୁ ଆମେ କ'ଣ କରିଥାଉ, ଅନ୍ୟମାନଙ୍କୁ ଦେୟ କରିଥାଉ। ଏବେ ଯେତେବେଳେ ଲୋକେ ତାଙ୍କର ଚାକିରିରୁ ଅର୍ଥ ପାଆନ୍ତି, ତାହା ଇଲେକ୍ଟ୍ରୋନିକ୍ କାରବାର ମାଧ୍ୟମରେ ତାଙ୍କର ସଞ୍ଚୟ ଖାତାରେ ଜମା ଦିଆଯାଇଥାଏ। ବର୍ତ୍ତମାନ ଯେତେବେଳେ ଦରମା ମିଳୁଛି, କେମିତି ମିଳୁଛି? ଇଲେକ୍ଟ୍ରୋନିକ୍ସ ଖାତାରେ, ମାନେ ଅନଲାଇନ୍ ମୋଡ଼ରେ ଆସିକି ତାଙ୍କ ଖାତାରେ ଡିପୋଜିଟ୍ ହେଇଯାଉଛି। ତାପରେ ସେମାନେ ଚେକ୍ ମାଧ୍ୟମରେ ବିଭିନ୍ନ ପ୍ରକାର ବିଲ୍ର ପେମେଣ୍ଟ ଦେଇଥାନ୍ତି। ଚେକ୍ ମାଧ୍ୟମରେ ଆମେ ପେମେଣ୍ଟ ଦେଉଛେ, କିମ୍ବା ବିଲ୍ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଆସିଥିଲେ ଅନଲାଇନ୍ରେ ପୈଠ କରନ୍ତି, କିମ୍ବା ଆମେ ଅନଲାଇନ୍ରେ ପେମେଣ୍ଟ କରିଥାଉ। ବୁଝିହେଲା? ଓକେ। ବ୍ୟାଙ୍କ ଗୁଡ଼ିକ ଲୋକମାନଙ୍କୁ ଋଣ ମଧ୍ୟ ଦେଇଥାନ୍ତି। ତାଙ୍କର ଗ୍ରାହକମାନେ ରଖିଥିବା ଅର୍ଥକୁ ବ୍ୟାଙ୍କ ନୂଆ ଘର, କାର୍ କିଣିବା ପାଇଁ କିମ୍ବା ବ୍ୟବସାୟ ଆରମ୍ଭ କରିବା ପାଇଁ ଅନ୍ୟକୁ ଋଣ ଭାବରେ ଦେଇଥାନ୍ତି। ଆଉ ବ୍ୟାଙ୍କରେ ଯେଉଁ ପଇସା ଥାଏ, ତାକୁ ଆମେ ଲୋନ୍ ହିସାବରେ ଅନ୍ୟମାନଙ୍କୁ ଦେଇଥାଉ। ଋଣ ଦେଇ ସୁଧ ଭାବରେ ବ୍ୟାଙ୍କ ଅର୍ଥ ଲାଭ କରିଥାଏ। ଅନ୍ୟ ଅର୍ଥରେ କହିଲେ ଲୋକମାନଙ୍କୁ ଋଣ ନେଇଥିବା ଅର୍ଥରୁ ଅଧିକ ଫେରାଇବାକୁ ପଡ଼ିଥାଏ। ଆମେ ବ୍ୟାଙ୍କ ଯେଉଁ ଆମକୁ ପଇସା ଦେଉଛି, ସେଥିରୁ କ'ଣ ନେଇଥାଏ? ସେ ଇଣ୍ଟରେଷ୍ଟ ନେଇଥାଏ। ଏବେ ଯିବା ପ୍ରଶ୍ନ ଆଡ଼କୁ। ପୁଣି ଏହାର ମାତ୍ରା କମ୍ ବା ବେଶୀ, କମ୍ ଇଣ୍ଟରେଷ୍ଟ ହେଇଥାଏ କିମ୍ବା ବେଶୀ ଇଣ୍ଟରେଷ୍ଟ ହେଇଥାଏ। ଋଣ ନେଉଥିବା ବ୍ୟକ୍ତିର ପରିଶୋଧ କ୍ଷମତା ତାର ବିଶ୍ୱସନୀୟତା ଓ ଋଣ ଫେରାଇବାର ସମୟ ଉପରେ ଆଧାରିତ ହୋଇଥାଏ। ଓକେ, କ୍ୱେଶ୍ଚନ୍ ନମ୍ବର 76, ଅନଲାଇନ୍ ପୈଠର ଅର୍ଥ କ'ଣ? ଦେଖିବା କିଏ ଠିକ୍ ଉତ୍ତର କହୁଛି। ଅନଲାଇନ୍ ପୈଠର ଅର୍ଥ କ'ଣ? ଅନଲାଇନ୍ ପେମେଣ୍ଟ ତାର ଅର୍ଥ। ଅନଲାଇନ୍ ପେମେଣ୍ଟ କହିଲେ କ'ଣ? ପୈଠ କହିଲେ ପେମେଣ୍ଟ, ଅନଲାଇନ୍ ପେମେଣ୍ଟ କହିଲେ କ'ଣ? Very good. 76 number question, ଯାହାକି ଆମର ହେବ ବି ହେବ ରାଇଟ୍ ଆନ୍ସର, ଇଲେକ୍ଟ୍ରୋନିକ୍ସ ଦ୍ୱାରା payment. Very good. Om right answer, Vishwamitra right answer. ଆଉ କିଏ ଆନ୍ସର ଦେଉଛ? ଜଲ୍ଦି ଆନ୍ସର ଦେଇଦିଅ। Okay, Dolly very good, Manasi Nayak okay, Pankaj very good, Lipika right answer, Purnachandra Bishoyi right answer. Okay, ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ। Question number 77, Pankaj, Saraswati, Manasi very good. Bank ଏପରି ଏକ ସ୍ଥାନ ଯେଉଁଠାରେ ଲୋକମାନେ ଡ୍ୟାକ୍ସ ନିଜର ବିଲ୍ ପେମେଣ୍ଟ କରିଥାନ୍ତି, ନିଜ ବ୍ୟବସାୟର ଆରମ୍ଭ କରିଥାନ୍ତି, ନିଜର ଅର୍ଥ ରଖିଥାନ୍ତି, ଋଣ ଅର୍ଥ ପାଇଥାନ୍ତି। କ'ଣ ହେବ ଠିକ୍ ଉତ୍ତର? ବ୍ୟାଙ୍କ ଏପରି ଏକ ସ୍ଥାନ ଯେଉଁଠାରେ ଲୋକମାନେ କ'ଣ କରିଥାନ୍ତି? ନିଜର ଅର୍ଥ ରଖିଥାନ୍ତି। ଭେରି ଗୁଡ୍, ଅପସନ୍ ସି ହେବ ରାଇଟ୍ ଆନ୍ସର। ଉତ୍ତର ସମସ୍ତଙ୍କର ଠିକ୍ ଅଛି। ଓମ୍, ବିଶ୍ୱାମିତ୍ର, ମାନସୀ, ସନାତନ, ପଙ୍କଜ, ପୂର୍ଣ୍ଣଚନ୍ଦ୍ର ବିଷୋୟୀ, ଓକେ, ଡଲି ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଠିକ୍ ଅଛି। ସି ହେବ ଏଠାରେ ରାଇଟ୍ ଆନ୍ସର। ବଢ଼ିବା କ୍ୱେଶ୍ଚନ୍ ନମ୍ବର 78କୁ। ଗ୍ରାହକମାନେ ରଖିଥିବା ଅର୍ଥକୁ ନେଇ ବ୍ୟାଙ୍କ କ'ଣ କରିଥାଏ? ଆମେ ଯେଉଁ ପଇସା ଡିପୋଜିଟ୍ କରୁଛେ ବ୍ୟାଙ୍କରେ, ସେ ବ୍ୟାଙ୍କ ସେ ପଇସାକୁ କ'ଣ କରିଥାଏ କୁହ ସମସ୍ତେ। କ୍ୱେଶ୍ଚନ୍ ନମ୍ବର ଆମର 78। ଭେରି ଗୁଡ୍, ଋଣ ଆକାରରେ ଅନ୍ୟମାନଙ୍କୁ ଦେଇଥାଏ। ଅପସନ୍ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 79, ଜମା ଦେବା ଅର୍ଥ କ'ଣ? ଜମା ଦେବା କହିଲେ କ'ଣ? ରଖିବା, ସଞ୍ଚୟ କରିବା, ପରିଶୋଧ କରିବା, ନିୟନ୍ତ୍ରଣ କରିବା। Very good. Question number 79, ଯାହାର ଠିକ୍ ଉତ୍ତରଟି ହେଇଯିବ ଆମର ସଞ୍ଚୟ କରିବାକୁ ଆମେ ଜମା କରିବା, ଯାହାକୁ ଆମେ ଡିପୋଜିଟ୍ କହୁଛେ। ଡିପୋଜିଟ୍ ଯାହା, ସେଭିଂ ତାହା। ବୁଝିଗଲା? ଠିକ୍ ଅଛି। ନେକ୍ସଟ ବଢ଼ିବା ଆମେ କ୍ୱେଶ୍ଚନ୍ ନମ୍ବର 80କୁ। ବ୍ୟାଙ୍କ କିପରି ଅର୍ଥ ଲାଭ କରେ? ବ୍ୟାଙ୍କ କେମିତି ଇନକମ୍ କରୁଛି? 80 ନମ୍ବର ପ୍ରଶ୍ନର ଉତ୍ତର ଦେଇଦିଅ। ଋଣ ଦେଇ ତାର ସୁଧ ଆକାରରେ, ଧନ ସଞ୍ଚୟ କରି, ବିଲ୍ ପେମେଣ୍ଟ ଜରିଆରେ, ଘର କିଣି। ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର। ଋଣ ଦେଇ ତାର ସୁଧ ଆକାରରେ କ'ଣ କରୁଛି? ବ୍ୟାଙ୍କ ଅର୍ଥ ଲାଭ କରୁଛି। ତ ସମସ୍ତଙ୍କ ଉତ୍ତର ଠିକ୍ ଅଛି, ଏ ଯାଏ ସମସ୍ତେ ଠିକ୍ ଉତ୍ତର ଦେଇଛ। ଓକେ, ନେକ୍ସଟ ବଢ଼ିବା ଆଉ ଗୋଟେ ଅନୁଚ୍ଛେଦକୁ। ଅନୁଚ୍ଛେଦଟା ମୁଁ ପଢ଼ୁଛି, ସମସ୍ତେ ଶୁଣିବ, ତାପରେ ଆମେ ତାର ଉତ୍ତର ଦେବାକୁ ଚେଷ୍ଟା କରିବା। ଅନୁଚ୍ଛେଦଟି ହେଲା, ସେ ଯାଇ ମୁଁ ଯେତେବେଳେ ଯାଇ ଅନୁଚ୍ଛେଦ ପଢ଼ୁଛି, ସମସ୍ତେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦେଇଥାଅ। କୌଣସି କୁକୁର ସାମ୍ନାକୁ ରୁଟି ଖଣ୍ଡେ ଫୋପାଡ଼ି ଦେଲେ ସେ ତାକୁ ଉଠାଇ ନେଇ ଚାଲିଯିବ। କୁକୁର ପାଖକୁ ଯଦି ଆମେ ରୁଟି ଖଣ୍ଡେ ଫୋପାଡ଼ି ଦେବା, ସେ ଉଠାଇ ନେଇକି ଚାଲିଯିବ। ତୁମ ଆଡ଼କୁ ଆଉ ସେ ଫେରି ଚାହିଁବ ନାହିଁ, ଜମାରୁ ବି ସେ ଚାହିଁବ ନାହିଁ। ଏହାର ଅପରପକ୍ଷରେ ଯଦି ତୁମେ କୁକୁରକୁ ତୁମ ପାଖକୁ ଡାକିବ, ତା ମୁଣ୍ଡ ଉପରେ ହାତ ରଖିବ, ତାକୁ ଶ୍ରଦ୍ଧାର ସହିତ କିଛି ଖାଇବାକୁ ଦେବ, ତେବେ ସେ ସ୍ନେହରେ ତାର ଲାଞ୍ଜ ହଲାଇବ। ବୋଧହୁଏ ସେ କୃତଜ୍ଞ ହୋଇ ରହିବ। ଏପରିକି ଗୋଟିଏ ପଶୁ ମଧ୍ୟ ମଣିଷର ବ୍ୟବହାରକୁ ବୁଝିପାରେ। ଯଦି ତୁମେ ଭଲ କାର୍ଯ୍ୟ ମଧ୍ୟ ଠିକ୍ ବ୍ୟବହାର ଦେଖାଇ କରିବ ନାହିଁ, ତେବେ ତୁମେ ତା ମୁହଁରେ କୃତଜ୍ଞତାର ହସର ଝଲକ ଦେଖିପାରିବ ନାହିଁ। ତା ହୃଦୟରେ କୌଣସି ପ୍ରକାରର ଆନନ୍ଦ ଆସିବ ନାହିଁ। ଆମେ ଅନେକ ସମୟରେ ଅନ୍ୟର ଭଲ ପାଇଁ କାମ କରୁ, କିନ୍ତୁ ଆମକୁ ସାହାଯ୍ୟ କରିବାର ପଦ୍ଧତି ଜଣା ନଥାଏ। ବୁଝିପାରିଲ? ଭଲ ଷ୍ଟୋରିଟେ ଦେଇଛି, ଭଲ ଜିନିଷଟେ ଶିଖିବାକୁ ମିଳୁଛି। ତ କ୍ୱେଶ୍ଚନ୍ ଏବେ ଆମେ ଆଲୋଚନା କରିବା, କ୍ୱେଶ୍ଚନ୍ ନମ୍ବର 81। ଠିକ୍ ଅଛି, ସମସ୍ତେ ରେଡ଼ି? ଓକେ। ଯେ ଅନ୍ୟକୁ ସାହାଯ୍ୟ କରେ ତାକୁ କ'ଣ କୁହାଯାଏ? ଭେରି ଗୁଡ୍, ସାହାଯ୍ୟକାରୀ। ଠିକ୍ ଅଛି। ନେକ୍ସଟ ଅଛି ଆମର କ୍ୱେଶ୍ଚନ୍ ନମ୍ବର 82। କୁକୁରଟି ରୁଟି ଖଣ୍ଡ ଉଠାଇ ଆମକୁ ଫେରି ଚାହେଁ ନାହିଁ କାରଣ? ଅପସନ୍ ପଢ଼ିଦିଅ, କ'ଣ ହେବ? 82 ନମ୍ବର କ୍ୱେଶ୍ଚନ୍ ଦେଖିବା କିଏ ଠିକ୍ ଉତ୍ତର ଦେଉଛି ସମସ୍ତେ। ଓକେ, 81 ସମସ୍ତଙ୍କର ରାଇଟ୍ ହେଇଛି। 82ର ଆନ୍ସର୍ ଆସିଯାଉ ନା। ଓମ୍, ଏଠାରେ ସି ହେବନି, ଏଠାରେ ଡି ହେବ right answer. Manasi Nayak, very good, right answer. Purnachandra Bishoyi, ଏ ହେବନି। ଓମ୍ ଏବେ ଡି। ପ୍ରିନ୍ସ, ଓକେ। ଲିପିକା, ଦେଖ, ଆମେ ତା ପ୍ରତି ଶ୍ରଦ୍ଧା ଦେଖାଇ ନାହିଁ, ତେଣୁ ସେ ଆମକୁ ଫେରି ଚାହିଁନି। ଆମେ କ'ଣ କରୁଛେ? ରୁଟି ଖଣ୍ଡକ ଫୋପାଡ଼ି ଦେଉଛେ। ଫୋପାଡ଼ି ଦେଲେ ତ ସେ ଧରିକି ପଳେଇବ। ଯଦି ଆମେ ତାକୁ ଡାକିଥାନ୍ତେ, ଆଉଁସିଥାନ୍ତେ, ତାହେଲେ ସିଏ ଆମ ପାଖରେ ରହିଥାନ୍ତା। ତ ଏଠାରେ ଡି ହେବ ରାଇଟ୍ ଆନ୍ସର୍। ବୁଝିହେଲା ସମସ୍ତେ? ନେକ୍ସଟ ଅଛି ଆମର କ୍ୱେଶ୍ଚନ୍ ନମ୍ବର 83। କୁକୁର କାହିଁକି ଲାଞ୍ଜ ହଲାଏ? ତ ମୁଁ ବାରମ୍ବାର କହୁଛି, ଯେତେବେଳେ ବି ଆମେ ପରୀକ୍ଷାର ଉତ୍ତର ଦେବା, ଏକାଥରକେ ସିଧାସଳଖ OMR କରିଦେବନି। ପ୍ରଥମେ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଟିକ୍ ଟିକ୍ କରିକି ରଖିବା, ତାପରେ 10 କି 20ଟି କ୍ୱେଶ୍ଚନ୍ ନେଇସାରିଲେ OMRରେ ମାର୍କ କରିବା। କାରଣ ଦେଖ, ଆମର 82 କ୍ୱେଶ୍ଚନ୍ ଯାହା, 83 କ୍ୱେଶ୍ଚନ୍ ଆମର ସିମିଲାର ଅଛି। ତ ଏମିତି ସବୁ କ୍ୱେଶ୍ଚନ୍ ଗୁଡ଼ା ସିମିଲାର ସିମିଲାର ହେଇକି ଥାଏ। ତ 83ର ରାଇଟ୍ ଆନ୍ସର୍ ଏଠାରେ ହେଇଯିବ ଆମର ଅପସନ୍ ଏ, ସ୍ନେହ ଶ୍ରଦ୍ଧା ଦେଖାଇବାକୁ ଯାଇ ସେ ଲାଞ୍ଜ ହଲାଇଥାଏ। Very good. Question number 84, ଭଲ କାମ କିପରି କରିବା ଉଚିତ? ଭେରି ଗୁଡ୍, ଉଚିତ ପ୍ରକ୍ରିୟାରେ, ମାନେ ଠିକ୍ ପ୍ରୋସେସ୍ରେ, ଯାହାକି ଆମର ପଦ୍ଧତି ଆମକୁ ଜଣା ନାହିଁ ବୋଲି କହିଛି। ଠିକ୍ ପଦ୍ଧତିରେ ଆମେ ଯଦି ଠିକ୍ କାମ କରିବା, ଆମେ ସକ୍ସେସ୍ ହେବା। କ୍ୱେଶ୍ଚନ୍ ନମ୍ବର 84, ଏଠାରେ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଯେହେତୁ ସେଠାରେ ଗୋଟେ ଜିନିଷ ଲେଖା ହେଇଥିଲା, ସମସ୍ତେ ଦେଖିଛ, ଆମେ ସାହାଯ୍ୟ କରୁଛେ, କିନ୍ତୁ ସାହାଯ୍ୟ କରିବାର ପଦ୍ଧତି ଆମକୁ ଜଣା ନାହିଁ ବୋଲିକି। କ୍ୱେଶ୍ଚନ୍ ନମ୍ବର 85, ଉଠାଇବାର ବିପରୀତ ଶବ୍ଦ କ'ଣ ହେବ? ଲାଖିଯିବା, ନିଜର ଅକ୍ତିଆରକୁ ନେବା, ଗୋଇଠା ମାରିବା, ଫିଙ୍ଗିବା। ଓକେ, ଶ୍ରେୟାଶ୍ରୀ ଏବେ ଜଏନ୍ କରୁଛ, ଭେରି ଗୁଡ୍। ଠିକ୍ ଉତ୍ତର ହେବ ଆମର ଅପସନ୍ ଡି, ଫିଙ୍ଗିବା। ଉଠାଇବା, ଫିଙ୍ଗିବା। ଭେରି ଗୁଡ୍। ବଢ଼ିବା ନେକ୍ସଟ ପ୍ରଶ୍ନକୁ, ଯାହାକି ଆମର ଆଉ ଗୋଟେ ଅନୁଚ୍ଛେଦ। ଏ ଯାଏ ସମସ୍ତେ ବଢ଼ିଆ ଆନ୍ସର୍ ଦେଇଛ, ତ ଆଉ ଗୋଟେ ଅନୁଚ୍ଛେଦ ଆମେ ଆଲୋଚନା କରିବା ଏବଂ ସେ ତାର ଉତ୍ତର ମଧ୍ୟ ସମସ୍ତେ ଠିକ୍ ଠିକ୍ ଦେବା। ଅନୁଚ୍ଛେଦଟି ହେଉଛି, ଫୁଟବଲ ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳ ଅଟେ। କ'ଣ? ଫୁଟବଲ। ଏହା ପୃଥିବୀର ପ୍ରାୟ ସବୁ ଦେଶରେ ଖେଳାଯାଇଥାଏ। ଫୁଟବଲ ଖେଳକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ 1860 ମସିହାରେ ଫୁଟବଲ ଆସୋସିଏସନ୍ ବ୍ରିଟେନରେ ପ୍ରତିଷ୍ଠା କରାଗଲା। କେଉଁଠାରେ? ବ୍ରିଟେନରେ। ଏବଂ ସେ ସମୟରେ ଫୁଟବଲ ଖେଳର କେତେକ ନିୟମ ପ୍ରସ୍ତୁତ କରାଗଲା। ଏହା ବାସ୍ତବରେ ଖୁବ୍ ସରଳ ଖେଳ, ଯେଉଁଥିରେ 11 ଜଣ ଲେଖାଏଁ ଖେଳାଳି ଥିବା ଦୁଇଟି ଦଳ ବଲ୍କୁ ଗୋଡ଼ରେ ମାରି ବିରୋଧୀ ଦଳର ଗୋଲ ପୋଷ୍ଟ ଦେଇ ସ୍କୋର କରିଥାନ୍ତି। ସମସ୍ତେ ଜାଣିଛ ଫୁଟବଲ ଖେଳ ବିଷୟରେ। ତ ଗୋଟେ ଟିମ୍ରେ 11 ଜଣ ରହିବେ, ସେମାନେ ଫୁଟବଲକୁ ଗୋଡ଼ରେ ମାରି ମାରି ନେବେ ଏବଂ ଗୋଲ ପୋଷ୍ଟରେ ପହଞ୍ଚେଇବେ। ଠିକ୍ ଅଛି, ଓକେ। ଖେଳାଳିମାନେ ତାଙ୍କର ମୁଣ୍ଡ ଓ ଗୋଡ଼ ଦ୍ୱାରା ବଲ୍କୁ ନିଜ ନିୟନ୍ତ୍ରଣକୁ ନେଇଥାନ୍ତି। ସେମାନଙ୍କୁ ବାହୁ କିମ୍ବା ହାତରେ ଛୁଇଁବାକୁ ଦିଆଯାଇନଥାଏ।
କେବଳ ଗୋଲକିପର ହାତରେ ନିୟନ୍ତ୍ରଣ କରିଥାଏ, ବାକିମାନେ କେହି ହାତରେ ତାକୁ ଖେଳିପାରିବେ ନାହିଁ। ଗୋଲକିପର ହିଁ କେବଳ ହାତରେ ଖେଳିପାରିବ ଏବଂ ସେ ତାର ଗୋଲପୋଷ୍ଟ ସମ୍ମୁଖରେ ଥିବା ପେନାଲ୍ଟି କ୍ଷେତ୍ରରେ ଏପରି କରିପାରେ। ସମସ୍ତେ ଜାଣିଛେ ଫୁଟବଲ ବିଷୟରେ। ତ ଏବେ କ୍ୱେଶ୍ଚନ୍ ଆନ୍ସର୍ ଦେବା। 86 ନମ୍ବର କ୍ୱେଶ୍ଚନ୍, ଗୋଲ କିପରି ହାତ ଦ୍ୱାରା ବଲ୍କୁ ଛୁଇଁପାରେ? ଗୋଲକିପର ହାତ ଦ୍ୱାରା ବଲ୍କୁ ଛୁଇଁପାରେ, କେଉଁଠାରେ ଛୁଇଁପାରେ? ପଡ଼ିଆର ଯେକୌଣସି ସ୍ଥାନରେ, କପର ସାମ୍ନାରେ, ପେନାଲ୍ଟି କ୍ଷେତ୍ର ବାହାରେ, ପେନାଲ୍ଟି କ୍ଷେତ୍ର ଭିତରେ। ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର୍, ପେନାଲ୍ଟି କ୍ଷେତ୍ର ଭିତରେ। କ୍ୱେଶ୍ଚନ୍ ନମ୍ବର 87, ପୃଥିବୀର ସବୁଠାରୁ ଲୋକପ୍ରିୟ ଖେଳ କ'ଣ ଅଟେ? ଭେରି ଗୁଡ୍, ଫୁଟବଲ। ଏବେ ଆମେ ଆଲୋଚନା କରୁଛେ। କ୍ୱେଶ୍ଚନ୍ ନମ୍ବର 88, ଫୁଟବଲ ଖେଳର ନିୟମ ନିର୍ଦ୍ଧାରଣ କରାଯାଇଥିଲା କେଉଁଠାରେ ବା କ'ଣ ପାଇଁ? ଦର୍ଶକଙ୍କୁ ନିର୍ଦ୍ଦେଶ ଦେବା ପାଇଁ, ଖେଳର ନିୟନ୍ତ୍ରଣ କରିବା ପାଇଁ, ଖେଳକୁ ସରଳ କରିବା ପାଇଁ, ଖେଳକୁ ଲୋକପ୍ରିୟ କରିବା ପାଇଁ। ନିୟମ କ'ଣ ପାଇଁ ପ୍ରସ୍ତୁତ କରାଯାଇଥାଏ ସମସ୍ତେ ଜାଣିଛେ, ଖେଳକୁ ଆମେ ନିୟନ୍ତ୍ରଣ କରିବା ପାଇଁ। ତ ଏଠାରେ ରାଇଟ୍ ଆନ୍ସର୍ ହେବ option B. Okay, question number 89, football ଦୁଇଟି ଦଳର ଖେଳାଳିଙ୍କ ମଧ୍ୟରେ ହୋଇଥାଏ, ପ୍ରତ୍ୟେକ ଦଳରେ କେତେ ଲୋକ ଥାନ୍ତି? ଭେରି ଗୁଡ୍, 11 ଜଣ ଖେଳାଳି ଥାନ୍ତି। କ୍ୱେଶ୍ଚନ୍ ନମ୍ବର 90, ଖେଳାଳିମାନେ ବଲ୍କୁ ନିଜ ନିୟନ୍ତ୍ରଣରେ ରଖିଥାନ୍ତି, କେମିତି ଖେଳାଳିମାନେ ରଖିଥାନ୍ତି ନିଜ ନିୟନ୍ତ୍ରଣରେ? ଭେରି ଗୁଡ୍, ମୁଣ୍ଡ ଓ ଗୋଡ଼ ସାହାଯ୍ୟରେ। ଗୋଡ଼ ସାହାଯ୍ୟରେ ସେମାନେ ଗୋଡ଼େଇଥାନ୍ତି, ବଲ୍କୁ ମାରିଥାନ୍ତି ଏବଂ ମୁଣ୍ଡ ସହ ସେମାନେ ନିୟନ୍ତ୍ରଣ କରିଥାନ୍ତି। ସି ହେବ ରାଇଟ୍ ଆନ୍ସର୍। ଆଉ ଗୋଟେ ଅନୁଚ୍ଛେଦ ଅଛି, ସମସ୍ତେ ଆଉ ଗୋଟେ ଅନୁଚ୍ଛେଦ ଜଏନ୍ କରିଦିଅ। ଆଉ ଗୋଟେ ଅନୁଚ୍ଛେଦ ସରିଲେ ଆଜିର କ୍ଲାସଟା ଏଠାରେ ସରିବ। ଗ୍ରୀଷ୍ମ ବିଷୟରେ ଶୁଣିବା ପରେ ଆମ ମନରେ କ'ଣ ଆସେ? ଗ୍ରୀଷ୍ମ ବିଷୟରେ ସମସ୍ତେ ଶୁଣିଦେଲା ମାତ୍ରେ କ'ଣ ଆସିଥାଏ? ନିଶ୍ଚିତ ଭାବେ ପିଲାମାନଙ୍କ ମନରେ ଆଇସ୍କ୍ରିମ୍ ଆସୁଥିବ ନା? ତ ରସପୂର୍ଣ୍ଣ, ସ୍ୱାଦିଷ୍ଟ ଆଉ ଏପରି କିଛି ଯାହା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି, ତାହା ହେଉଛି ଆମ୍ବ। ଆମ୍ବକୁ ଫଳମାନଙ୍କର ରାଜା ବୋଲି କୁହାଯାଏ। ଆମ୍ବ ଗଛରେ ହୁଏ। ଗୋଟିଏ ଆମ୍ବ ଗଛ 60 ଫୁଟ ପର୍ଯ୍ୟନ୍ତ ବଢ଼ିପାରେ। ଆମ୍ବର ଭଲ ଫସଲ ନିମନ୍ତେ ଉଷ୍ମ ଓ ଶୁଷ୍କ ବାତାବରଣ ଦରକାର। ଗଛ ଲଗାଇବାର 4ରୁ 6 ବର୍ଷ ମଧ୍ୟରେ ଆମ୍ବ ଗଛରେ ଫଳ ଆସେ। ଏହାର ଫଳ ସୁନେଲି ହଳଦିଆ, ସବୁଜ କିମ୍ବା ଗାଢ଼ ଲାଲ ରଙ୍ଗର ହୋଇଥାଏ। ଫଳର ମାଂସଳ ଭାଗ ଗାଢ଼ କମଳା ରଙ୍ଗର ହଳଦିଆ ହୋଇଥାଏ ଭିତରଟା। ଏହା ମିଠା ଓ ରସାଳ ଏବଂ ଏହା ସୁମଧୁର ବାସ୍ନା ଦେଇଥାଏ, ସମସ୍ତେ ଜାଣିଛେ। ଏହି ଫଳ ଭିତରେ ଗୋଟାଏ ବଡ଼ ମଞ୍ଜି ଥାଏ। ଆମ୍ବରେ ଆଚାର, ଜାମ୍, ରସ, କ୍ୟାଣ୍ଡି ତିଆରି କରାଯାଇଥାଏ। ଆମ୍ବରେ ବହୁତ ଭିଟାମିନ୍ ଓ ଖଣିଜ ରହିଥାଏ। ସମସ୍ତଙ୍କର ଇଚ୍ଛା ହେଉଥିବ ନିଶ୍ଚିତ ଭାବେ ଆମ୍ବ ଖାଇବାକୁ, ତ ଖାଇବ ଆଗକୁ ହେଲା। ତ ଏବେ କ୍ୱେଶ୍ଚନର ଆନ୍ସର ଦେବ। ପ୍ରଥମେ ମିଠାର ବିପରୀତ ଶବ୍ଦ କ'ଣ? ଭେରି ଗୁଡ୍, ବିପରୀତ ଶବ୍ଦ ହେବ ଖଟା। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 92, ଆମ୍ବ ଗଛରେ ଫଳ କେତେବେଳେ ଆସିଥାଏ? ଗଛ ଲଗାଇବାର 4ରୁ 6 ବର୍ଷ। ଅପସନ୍ ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 93, ଆମ୍ବର ମାଂସାଳ ଭାଗର ରଙ୍ଗ କେମିତିଆ ଥାଏ? ଭେରି ଗୁଡ୍, ଯାହାକି ଆମର ସୁନେଲି ହଳଦିଆ ରଙ୍ଗ ଥାଏ ଭିତରଟେ। କ୍ୱେଶ୍ଚନ୍ ନମ୍ବର 94 ଦେଖିବା, ଆମ୍ବ ଗଛ କେତେ ଲମ୍ବ ପର୍ଯ୍ୟନ୍ତ ବଢ଼ିଥାଏ? ଭେରି ଗୁଡ୍, 60 ଫୁଟ ପର୍ଯ୍ୟନ୍ତ। କ୍ୱେଶ୍ଚନ୍ ନମ୍ବର 96, ଆମ୍ବ ଦ୍ୱାରା କ'ଣ ତିଆରି କରାଯାଇପାରିବ? ଆଚାର ନା? ଭେରି ଗୁଡ୍, ଅପସନ୍ ଡି ହେବ ରାଇଟ୍ ଆନ୍ସର। ତ ଆଉ ଗୋଟେ ଅନୁଚ୍ଛେଦ ଅଛି, ଆଲୋଚନା କରିବା ନା ଆଜିର କ୍ଲାସଟାକୁ ଏତିକିରେ ଆମେ ସମାପ୍ତ କରିଦେବା। ଓକେ, ଆମେ ଜାଣିଛେ ଆମର କେତେ ମାର୍କ ଆସିବ, 25 ମାର୍କ ଆସିବ 20ଟି କ୍ୱେଶ୍ଚନରେ ଓଡ଼ିଆ ବିଭାଗରେ। ତ ଏତିକିରେ ଆଜିର କ୍ଲାସଟାକୁ ଆମେ ଶେଷ କରିବା। ନେକ୍ସଟ କ୍ଲାସରେ ପୁଣି ଦେଖା ହେବା। ଧନ୍ୟବାଦ।